ଆରେ ହଁ, ମନେ ପଡ଼ିଲା, ଗୋଟାଏ ମାତ୍ର କଥା ଯାହା ବାକି ଅଛି, ଯୋଉ କଥା ସବୁବେଳେ ମୋ ଆଖି ସାମ୍ନାରେ ନାଚି ଯାଉଥିଲା। ହେଲେ ମୋର ତ ଏବେ ଆଖି ନାହିଁ ନା ସେ କଥା ନାଚିବ ନା ଉଙ୍କି ମାରିବ। ଯାହା ଭିତରେ ଭିତରେ ଚାପି ହୋଇ ଗୁମୁରି ଗୁମୁରି ନୀରବରେ ଯନ୍ତ୍ରଣାରେ ଛଟପଟ ହବ। ଆଚ୍ଛା, ଯଦି ଏମିତି ହୁଏ ତାହେଲେ କେହି ଜଣେ ଆସି ମୋ ମନ ହୃଦୟରେ ବସି ସେ କଥାଟାକୁ ବାହାରକୁ କାଢି ଦିଅନ୍ତା। ଯଦି କାଢି ଦେଇ ପାରନ୍ତା, ତାହେଲେ ସେ ଲୋକଟାକୁ ଜାଣିବା ସହିତ ମୋ ମନକୁ ଟିକେ ଆତ୍ମସନ୍ତୋଷ ମିଳନ୍ତା। ହେଲେ ତା କଣ ଆଉ ସମ୍ଭବ? ସେମିତି ମଣିଷ ମୋ ଜୀବନର ଶେଷ ଭିତରେ କଣ ମୁଁ ପାଇପାରିବି?
ନିଶ୍ଚୟ ପାଇପାରିବ। ଯଦି ସେମିତି ଗୋଟେ ମଣିଷର ଚିତ୍ର ତମ ମାନସ ପଟରେ ଆଙ୍କିଛ, ତା ଛବି ମୋତେ ଦେଖାଅ। ନହେଲେ ଯଦି ତା ଠିକଣା ଜାଣିଛ କି ଚିହ୍ନିଛ, ତା ଠିକଣା ମୋତେ ଦିଅ, ନିଶ୍ଚୟ ତମ ପାଖରେ ପହଞ୍ଚିବି।
କିଏ? କୁମାର ବାବୁ ନା?
ନା ମୋ କୁମାର, ନା ମୋ ବାବୁ, ମୋର କେବଳ ଗୋଟାଏ ପରିଚୟ, ମୁଁ ତମର ସାଥୀ, ମୋ ଶ୍ରଦ୍ଧାର ସାଥୀ।
ଆରେ ବା, ବହୁତ ସୁନ୍ଦର କଥା ତମେ କହିଛ। ହେଲେ ସାଥୀ, ଏବେ ତ ରାତି ନୁହଁ, ତମେ କାହିଁ ମୋ ପାଖକୁ ଆସିଛ? ଆଉ ମୁଁ ତମକୁ କେମିତି କହିବି ରାତି ସୁନ୍ଦରକୁ ମୋ ସାଥୀ ବି ସୁନ୍ଦର?
ଯାହାର ଆଖି ନାହିଁ, ଯିଏ କିଛି ବି ଦେଖିପାରୁନି, ତା ପାଖରେ ରାତି ଦିନର ଫରକ କ'ଣ ଅଛି ଶୁଣେ?
ଆରେ ସତେ ତ, ଠିକ କଥା ତମେ କହିଛ। କାଇଁ ଏମିତି କଥା ତ ଆଗରୁ କହୁନଥିଲ? ହଁ, ଏତେ ଜ୍ଞାନ ତମେ କୋଉଠୁ ଶିଖିଲ?
ଜନ୍ମ ହେବା ପରେ ପରିବେଶ ପରିସ୍ଥିତି ମଣିଷର ଚରିତ୍ର ଗଠନ କରିଥାଏ। ବୟସ ବଢ଼ିବା ସହ ତାକୁ ଶିକ୍ଷାଗୁରୁ ଦୀକ୍ଷାଗୁରୁ ମିଳିଯାଆନ୍ତି। ହେଲେ ଜ୍ଞାନଗୁରୁ ମିଳନ୍ତି ସେତେବେଳେ, ଯେତେବେଳେ ମଣିଷ ତା ବିପର୍ଯ୍ୟୟକୁ ଆଖି ଆଗରେ ଦେଖି ନିଜେ କରିଥିବା ଭୁଲକୁ ଅନୁତାପ କରେ। ମୁଁ ଆଗରୁ ଜାଣିଥାନ୍ତି କେମିତି? ତମ ଭଳି ଜଣେ ଜ୍ଞାନଗୁରୁ ପାଇନଥିଲି ନା।
ଆଚ୍ଛା, ମୁଁ ତାହେଲେ ତମର ଜ୍ଞାନ ଗୁରୁ। ଭଲ ଲାଗିଲା ତମ କଥା ଶୁଣି। ଏମିତି ଭଲ ଲାଗୁଛି ଯେ ମତେ ଲାଗୁଛି ଜୀବନର ପ୍ରଥମ ଥର ପାଇଁ ତମ ମୁହଁରେ ଏ କଥା ଶୁଣୁଛି। ୟାକୁ ବି ସମ୍ବଳ କରି ମୁଁ ବେଶ ଆରାମରେ ମରି ଯାଇପାରିବି।
କିନ୍ତୁ ତମେ ଏବେ ଯେମିତି ବଞ୍ଚିଛ, ଆଉ କଣ ବଞ୍ଚିବା କୁହାଯାଏ?
କିଏ କିଏ ମୋ ଚାରିପଟେ ଘୁରି ବୁଲୁଛ? ମୁଁ ପଚାରୁଛି ପରା, କିଏ କିଏ? ହଁ? ରୂପକ, ଆରେ ତମେ ଏ କଣ କରୁଛ? ଉଠ ରୂପକ, ଉଠ। ତମେ ଏଠି କେମିତି ଆସିଲ? ମୋ ଠିକଣା ତମକୁ କିଏ କହିଲା?
ମୋ ପାଖରୁ ଲୁଚି ରହି ନିଜେ ଅନ୍ଧୁଣୀ ହେଇ ମତେ ଆଖି ଦାନ କରି ତମେ ଏତେ ବଡ଼ ବିପଦ ଦେଇପାରିଲ।
ନାଇଁ ନାଇଁ ରୂପକ, ମୁଁ ତମ ପାଖକୁ ଲୁଚି ରହିଥିଲି ସତ, ମାତ୍ର ତା ଥିଲା ମୋ ପରିସ୍ଥିତି। ହେଲେ ମୁଁ ତମକୁ ଶାସ୍ତି ଦେଇନି ରୂପକ, ବରଂ ମୁଁ ତମକୁ ମୁକ୍ତି ଦେଇଛି।
ଆରେ କେମିତିକା ମୁକ୍ତି ଇଏ? ନିଜେ ଅନ୍ଧୁଣୀ ହେଇ ମତେ ମୁକ୍ତି ଦେଇଛ, ଏମିତି କଥା ତମେ କହିପାରୁଛ କେମିତି?
ଦେଖ ରୂପକ, ତମ ପାଇଁ ଯେତିକି କରିଛ ମୁଁ କଣ ତା ପ୍ରତିବଦଳ କରିଛି? ତା ଦେହରେ ତମ ଋଣ ମୁକ୍ତ ଆଉ ମୁଁ ବି ବନ୍ଧନ ମୁକ୍ତ।
ଶ୍ରଦ୍ଧା, ତୁ ମତେ କ୍ଷମା କରିଦେବୁ ଶ୍ରଦ୍ଧା। ତୋ ପରିଚୟ ଲୁଚେଇ ରଖିବା ମୋ ପକ୍ଷେ ଆଉ ସମ୍ଭବ ହେଲାନି।
ଭାଇ, ମୁଁ ବି ଆଉ କାହା ପାଖରେ ଲୁଚି ରହିବାକୁ ଚାହୁଁନି। ତମେ ତୁମ ପାଇଁ ଯେତିକି କରିଛ ସେତିକି ମୋ ପାଇଁ ଯଥେଷ୍ଟ। ଜୀବନର ତମ ଋଣ ବି ମୁଁ ସୁଝି ପାରିବି।
ଆରେ ଭାଇ ପରା ମୁଁ, ମୋ ଭାଇ ପାଖରେ ତା ଭଉଣୀ କଣ ଋଣୀ ରୁହେ?
ମୋର ଭୁଲ ହେଇଗଲା ଭାଇ, ମୁଁ ଆଉ ଏମିତି କଥା ତମକୁ କେବେ କହିବିନି, ମୋର ଭୁଲ ହେଇଗଲା। ହେଲେ ଭାଇ, ତମେ ଟିକେ ଚୁପ୍ ରୁହ। ଆଉ କୁମାର ବାବୁ, ତମେ ବି। ମୁଁ ଟିକେ ମୋର ଅମାନିଆ ବନ୍ଧୁଙ୍କ ସହିତ କଥା ହେଇସାରେ, ତାପରେ ଯାଇକି ତମ ସହିତ କଥା ହେବି। ଚାଲିଯିବନି କୁମାର ବାବୁ, ଧରିଲ ମୋ ତମ ସହିତ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହବାର ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ଥାଉ କି ସାଧାରଣ କଥା ଥାଉ, ତୋ ପାଖରେ ମୋ ଉପସ୍ଥିତିକି ତୁ ଇଚ୍ଛା କରିପାରୁଛୁ, ତା ହିଁ ମୋ ପାଇଁ ଯଥେଷ୍ଟ। ଠିକ ଅଛି, ତମେ କଥା ହୁଅ, ମୁଁ ଏଇଠି ଅଛି।
ସତରେ କୁମାର ବାବୁ, ତମ ମୁହଁରେ ଅମୃତଭଳିଆ କଥା ଆଜି ମତେ ବହୁତ ଖୁସି ଦଉଛି। କାହିଁକି ଯେ ତମ ମୁହଁରୁ ଆଗରୁ ଏସବୁ କଥା ଶୁଣିବାକୁ ମୁଁ ପାଉନଥିଲି, ତାହା ବି ମନ ଭିତରେ ପ୍ରଶ୍ନ ଆସୁଛି। ସେଟା ତମକୁ ଠିକ ଭାବେ ମୁଁ ଚିହ୍ନି ପାରିନଥିଲି ନା ବର୍ତ୍ତମାନ ପରିବର୍ତ୍ତନ ପବନରେ ସବୁ କିଛି ବଦଳି ଯାଉଛି, ତା ମୁଁ ନିଜେ ବି ଜାଣିପାରୁନି। ହଉ, ଛାଡ଼ ସେ କଥା।
ତମେ ଆଉ ମୋ ସହିତ କଣ କଥା ହବ? କିଛି କଥା ନାହିଁ। ମତେ ଆଖି ଦେଇ ତମେ ଅନ୍ଧୁଣୀ ହେଇଛ, ଏଣିକି ସବୁ ଦାୟିତ୍ୱ ମୋର। ଚାଲ ଚାଲ ମୋ ସହିତ।
କୁଆଡ଼େ?
ଆମ ଘରକୁ।
ବୁଝିଲା ରୂପ, ଯେମିତି ପାଣିର ସ୍ରୋତ ଆଗକୁ ଆଗକୁ ବଢି ଚାଲେ, କେବେ ପଛକୁ ଫେରେ ନା, ମୋ ଜୀବନ ଗତିରେ ମୁଁ ବି ଆଗକୁ ଆଗକୁ ଘର ବଦଳେଇ ଚାଲିଛି।
ଶ୍ରଦ୍ଧା,
ଏଠି ଗୋଟେ ମୋ ନୂଆ ଘର ମୁଁ ପାଇସାରିଛି। ତମର ମନେ ଅଛି ନା, ଯୋଉଦିନ ତମ ଘରୁ ମୋ ଗାଁକୁ ଯିବାକୁ ଯାଇଥିଲି, ତମେ କଣ ମତେ ଯିବାକୁ ଦେଇଥିଲ?
ସେଦିନର କଥା ଅଲଗା ଥିଲା।
ଏବେ ମଧ୍ୟ କଥା ଅଲଗା ହେଇଯାଇଛି।
ଶ୍ରଦ୍ଧା,
ସେ ଘର ଥିଲା ମୋ ବନ୍ଧୁଙ୍କ ଘର, ଆଉ ତମେ ଥିଲ ମୋ ବନ୍ଧୁ। ଏଠି ମୁଁ ନିଜ ଘର ପାଇଯାଇଛି। ଏଠି ମୋ ଭାଇ ଅଛନ୍ତି ଆଉ ମୋ ଭଉଣୀ ଲିପୁ। ଏ ଲିପୁ, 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 ତୁ କୋଉଠି?
ମୁଁ ଏଇଠି ଅଛି ଅପା।
ଏଇ ହଉଛି ମୋ ଭଉଣୀ ଲିପୁ। ଏମିତି ଗୋଟେ ସମ୍ପର୍କକୁ ଛାଡି ମୁଁ କୁଆଡେ ଯିବି କେମିତି?
ନାଇଁ ନାଇଁ, ମୋ ଅପା କୁଆଡେ ବି ଯିବନି, ସେ ଏଇଠି ରହିବ। ଆଉ ଯଦି କେବେ କୁଆଡେ ଯିବ, ତାହେଲେ ତା ଶାଶୁ ଘରକୁ ଯିବ। ଆମେ ଭାଇ ଭଉଣୀ ଦି ଜଣ ଯାକ ମିଶି ମୋ ଅପା ପାଇଁ ଉପଯୁକ୍ତ ବର ପାତ୍ରଟିଏ ଖୋଜିବୁ, ଯିଏ ଆମ ଅନ୍ଧୁଣୀ ଭଉଣୀକି ଅତି ଯତ୍ନର ସହକାରେ ରଖିବ, ସ୍ନେହ ଶ୍ରଦ୍ଧା କୋଉଥିରେ ବି ଊଣା କରିବନି।
ଆଉ ଯଦି ସେମିତି ଗୋଟେ ଉପଯୁକ୍ତ ପାତ୍ର ଆମକୁ ନ ମିଳେ, ତାହେଲେ ଶ୍ରଦ୍ଧା ସାରା ଜୀବନ ମୋ ପାଖରେ ରହିବ। କୌଣସି ପରିସ୍ଥିତିରେ ବି ମୁଁ ତାକୁ ବେସାହାରା କରିଦେଇ ପାରିବିନି। ଆଉ ଯଦି ଶ୍ରଦ୍ଧା ତା ନିଜ ଇଚ୍ଛାରେ ଘରୁ ପାଦ ଉଠେଇ ବାହାରକୁ ଚାଲିଯାଏ, ତାହେଲେ ପ୍ରଥମେ ତାକୁ ମୋ ପାଟିରେ ବିଷ ଦେଇଯିବାକୁ ହବ।
ଭାଇ, ଭାଇ, ମୁଁ କଣ ସେମିତି ଇଚ୍ଛା କରିପାରିବି? ପାରିବିନି ଭାଇ। ଦେଖିଲ ତ ରୂପ, ଏଇ ହଉଛି ସମ୍ପର୍କ, ଏଇ ହଉଛି ସମ୍ପର୍କର ଆତ୍ମୀୟତା, ଏଇ ହଉଛି ବନ୍ଧୁଙ୍କ ଘର ଆଉ ନିଜ ଘର ଭିତରେ ଥିବାର ଫରକ।
ମାରେ, ମୁଁ ଆଜି ତୋତେ କଥା ଦେଇ ଯାଉଛି, ବଞ୍ଚିଥିବା ଯାଏ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବିନି।
କିଏ? ଅଙ୍କଲ, ନମସ୍କାର।
ହଁ, ଅଙ୍କଲ, ଅଙ୍କଲର ତୁ ଝିଅ ହବୁ। ଆଜିଠାରୁ ଅଙ୍କଲର ଘର ହବ ତୋ ନିଜ ଘର।
ଏଠି ତୁ ଭାଇ ଭଉଣୀ ପାଇଛୁ, ମୋ ଘରକୁ ଗଲେ ବାପ ମା ପାଇବ। ଆଣ୍ଟି ନମସ୍କାର। ତା ନହେଲେ ଆଣ୍ଟିର କୋଳ ତୋ ଭଳି ଝିଅଟିଏ ପାଇଁ ସାରା ଜୀବନ ଖାଲି ରହିଯିବ। ନା ତୋ ବିନା ମୁଁ ବଞ୍ଚି ପାରିବି, ନା ତୋ ବିନା ମୁଁ ମରିପାରିବି।
ଏ ମା, ତୁ ଆମ ଉପରେ ଆଉ ରାଗେ। ତୁ ତ ମଣିଷ ରୂପରେ କୋଉ ଏକ ଦେବୀ। ତୋତେ ଚିହ୍ନିବା ପାଇଁ ଆମ ଭଳି ପାପୀ ମଣିଷର ସାମର୍ଥ୍ୟ ଆସିବ କୁଆଡ଼ୁ? ତେଣୁ ତୋ ଭଳି ଦେବୀର ସେବା କରିବାର ସୁଯୋଗ ଦେଇ ଆମକୁ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେ ରେ ମା। ଏତିକି ଦୟା କର, ଏତିକି ଦୟା କର।
ଅଙ୍କଲ, ତମେ ଫେରି ଚାଲ ଭଉଣୀ। କିଏ? ମୋ ବନ୍ଧୁ ପତ୍ନୀ ନା? ନମସ୍କାର।
ସବୁ ଅନର୍ଥର କାରଣ ମୁଁ, ମତେ ତମେ କ୍ଷମା କରିଦେବ। କଥା ଦଉଛି, ତମ ବାହାଘର ମୁଁ ମୋ ନିଜ ହାତରେ କରିବି।
ନାଇଁ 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 ନାଇଁ, ସେମିତି ସୁଯୋଗ ମୁଁ ତମକୁ ଦେଇପାରିବିନି। ଆରେ ହଁ, ମନେ ପଡ଼ିଲା, ଘର ଶାଶୁ ଘର ଏମିତି ଗୋଟେ କଥା ମୋ ମନ ଭିତରେ ଥିଲେ ବି ମୋ ମୁହଁ ଖୋଲି କାହାକୁ କହିପାରୁନଥିଲି। ଆରେ ତାହା କଣ ଆଉ ସମ୍ଭବ? ଆରେ ଏମିତି ଅବସ୍ଥାରେ ମତେ କିଏ ବିବାହ କରି ସ୍ତ୍ରୀ କରିବାକୁ ଇଚ୍ଛା କରିବ?
ହଁ, ଇଚ୍ଛା କରିବେ। ଏ ଦୁନିଆରେ ବି ଏମିତି ମଣିଷ ଅଛନ୍ତି ଯେ ତମକୁ ସ୍ତ୍ରୀ କରି ନେଇଯିବେ।
କିଏ ସେ ମଣିଷ? କଣ ତମେ?
ଯଦି ତମେ ଇଚ୍ଛା କରିବ, ତାହେଲେ ମୁଁ ନିଜକୁ ମୁଁ ଭାଗ୍ୟବାନ ମନେ କରିବି।
ନାଇଁ ବନ୍ଧୁ, ନାଇଁ, ମୁଁ ସେମିତି ଇଚ୍ଛା କଣ କରିପାରିବି? ମୁଁ ଜାଣିଛି ତମେ ମୋ ପାଇଁ ବହୁତ କିଛି କରିପାରିବ। ସେମିତି ଉତ୍ତମ ଚରିତ୍ରର ମଣିଷ ବୋଲି ତ ମୋ ଆଖି ଦିଟା ମୁଁ ତମକୁ ଦେଇ ଦେଇଛି। ଆଉ ତମକୁ ବିବାହ କରି ମୁଁ କେମିତି ଏତେ ବଡ଼ ସ୍ୱାର୍ଥପର ହେବି? କେମିତି ସମସ୍ତଙ୍କ ବିଶ୍ୱାସକୁ ମୁଁ ଅବିଶ୍ୱାସରେ ପରିଣତ କରିଦେବି? କେମିତି ଆମ ବନ୍ଧୁର ସମ୍ପର୍କକୁ ମୁଁ କଳଙ୍କିତ କରିଦେବି?
ମଧ୍ୟ ତା ଇଚ୍ଛା କରେ।
ତମ ଇଚ୍ଛାରେ କଣ ତମେ ମତେ ସଉତୁଣୀ କରିବାକୁ ଇଚ୍ଛା କରୁଛ? ଦିନେ ସଉତୁଣୀର ସନ୍ଦେହରେ ତମେ ଜଣେ ଯନ୍ତ୍ରଣାରେ ଛଟପଟ ହଉଥିଲ, କଣ ଭୁଲିଗଲ?
ସଉତୁଣୀ ନୁହଁ, ତମେ ମୋର ବଡ଼ ଭଉଣୀ ହବ।
ବଦଳିଯିବା ସମୟକୁ ସାଥୀ କରି ତମେ ବଦଳି ପାର ଭଉଣୀ, ହେଲେ ମୁଁ ଆଉ ବଦଳି ପାରିବିନି।
ମୁଁ କିନ୍ତୁ ଏକ ନୂଆ ସମ୍ପର୍କର ଶୁଭାରମ୍ଭ କରିବାକୁ ଇଚ୍ଛା କରେ। ମୋ କଥା ରଖିବୁ?
ଆପଣ ବୋଧେ କୁମାର ବାବୁଙ୍କ ବାପା ହେବେ। ଥରେ ହସ୍ପିଟାଲରେ ଦେଖା ହେଇଥିଲା, କଣ୍ଠସ୍ୱରରୁ ମୁଁ ଜାଣିପାରୁଛି। ନମସ୍କାର। ଆପଣ କୋଉ ନୂଆ ସମ୍ପର୍କ ଗଢ଼ିବାକୁ ଇଚ୍ଛା କରୁଛନ୍ତି?
ତୁ ହବୁ ମୋ ଘରର ବଡ଼ ବୋହୂ।
ବାବୁ?
ନା, ବାବୁ ନୁହେଁ, ତୋ ପାଟିରୁ ମୋ ବାପା ଡାକ ଶୁଣିବାକୁ ଇଚ୍ଛା କରେ। ଆଉ ତୁ ଯଦି ମୋ ପ୍ରସ୍ତାବରେ ରାଜି ହଉ, ତାହେଲେ ବକାୟ ତିଥିରେ ମୁଁ ଅମିୟ ସହିତ ଲିପ୍ସାର ଆଉ କୁମାର ସହିତ ତୋ ବାହାଘର କରିବାକୁ ଚାହେଁ।
ତୁମ ଭାଉଜ ଭାବରେ ପାଇଲେ ମୁଁ ମାର ଅଭାବକୁ ଅନୁଭବ କରିବିନି, ଅନୁଭବ କରିବିନି ମୁଁ ମାର ଅଭାବକୁ।
ଆରେ ଉଠ, ଏଇ କଣ କରୁଛ? ବାহ, ଚମତ୍କାର ଏ ଦୁନିଆ। ଏ ଦୁନିଆରେ ଏତେ ସୁନ୍ଦର ସୁନ୍ଦର ମଣିଷମାନେ ଅଛନ୍ତି। ଆଜି ତାଙ୍କ ମୁହଁରେ ଏ କଥା ଶୁଣି ମୁଁ ଆଜି ବହୁତ ଖୁସି ଲାଗୁଛି। ଖୁସିରେ ଆନନ୍ଦିତ ସତ ଆଜି ମତେ ବିମୋହିତ କରିଦଉଛି। ହେଲେ ତାହା କଣ ଆଉ ସମ୍ଭବ? ବାବୁ, ଆପଣ ସିନା ଆପଣଙ୍କ ଇଚ୍ଛା କଥା କହିଦେଲେ, ହେଲେ ମତେ ଯିଏ ବିବାହ କରିବ ଆପଣ କଣ ତା ଇଚ୍ଛା ଜାଣିବେନି? ଆଉ ମୋ ମନ ଭିତରେ ଥିବା ସେ ଅକୁହା କଥା କଣ ଆପଣ ଜାଣିବାକୁ ଇଚ୍ଛା କରିବେନି?
ନିଶ୍ଚୟ, ନିଶ୍ଚୟ ଇଚ୍ଛା କରିବି। କହ, କଣ ତୋର ଇଚ୍ଛା?
କହୁଛି ବାବୁ, କହୁଛି। କୁମାର ବାବୁ, କୁଆଡ଼େ ଗଲ? ଟିକେ ମୋ ପାଖକୁ ଆସିଲ। କୁଆଡ଼େ ଗଲ କି କୁମାର? ଆରେ, ଇଏ କଣ? ତମେ କାନ୍ଦୁଛ ନା କଣ?
ମୁଁ କାନ୍ଦୁନି, ଏତିକି ଭାବୁଛି, ସୈନିକଟିଏ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ପରାଜିତ ହେବାର ଶେଷ ସମୟରେ ଯେତେବେଳେ ଜିତିବାର ଗୋଟେ ବିଜୁଳିର ଝଲକ ଦେଖିପାରେ, ସେତେବେଳେ ସେ ଆତ୍ମହରା ହେଇ ଉଠେ। ମନରେ ପ୍ରଶ୍ନ ଆସେ, ପୁଣି ଥରେ ହାରିଯିବନି ତ? ସେ ଆଶା ନିରାଶାର ଛକିଶୂନ ଖେଳ ଭିତରେ ବୋଧହୁଏ ମୋ ଆଖି ଓଦା ହେଇଯାଉଛି।
କୁମାର ବାବୁ, ତମେ ଆଉ ହବନି, ଶୁଧୁ ପାଗଳ ତମେ। ହଉ ଛାଡ଼ ସେ କଥା। ମତେ କଥା କହିଲ, ଆସିଲା ବେଳେ ତମେ କହୁଥିଲ ନା, ମୁଁ ଯୋଉ ମଣିଷଟା ଖୋଜୁଥିଲି ମୁଁ ତା ଠିକଣା ଦେଲେ ତମ ଜୀବନକୁ ତମେ ବାଜି ଲଗେଇ ତାକୁ ଆଣି ମୋ ପାଖରେ ପହଞ୍ଚେଇ ଦବ, କହୁଥିଲ ନା ମତେ ତମେ?
ହଁ, କହିଥିଲି। କହ, କିଏ ସେ?
ମୁଁ ଯଦି କୁହେ ସେ ମଣିଷ ଆଉ କେହି ନୁହଁ, ତମେ।
ଶ୍ରଦ୍ଧା।
ଏ ଶ୍ରଦ୍ଧାକୁ ତମେ ଭଲ ପାଇଛ, ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛ, ତାପରେ ଖୁବ ଜୋର ଜବରଦସ୍ତ କରିଛ। କଣ ଠିକ କହିଲା ତମକୁ?
ଠିକ କହିଛୁ ତୁ।
ଏବେ ତମକୁ ତମ ପ୍ରେମର ପ୍ରକୃତ ପରୀକ୍ଷା ଦବାକୁ ପଡିବ। କଣ ରାଜି?
ହଁ, ମୁଁ ରାଜି। କହ, କି ପରୀକ୍ଷା ନେବୁ?
ବର୍ତ୍ତମାନ ଆମ ଦି ଜଣଙ୍କର ଶାରୀରିକ ଅବସ୍ଥା ଯାହା, ଯଦି ଆମର ବିବାହ ହୁଏ, ସ୍ୱାମୀ ସ୍ତ୍ରୀର ଶାରୀରିକ ସୁଖ ଆମକୁ କାହାକୁ ମିଳିବନି, ମିଳିବ ସାଥୀ ହବାର ସୁଖ। ମୋ ଭଳି ଅନ୍ଧୁଣିକି ମା ହେଇ ତମ ପ୍ରେମକୁ ସାକାର କରିବାକୁ ଯାଇ ସାରା ଜୀବନ କଣ ମୋ ବୋଝ ତମେ ବୋହି ପାରିବ?
ନିଶ୍ଚୟ ବୋହିପାରିବି। ତୁ ଯଦି ମୋତେ ସେତିକି ସୁଯୋଗ ଦେବୁ, ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରିବି। ଆଉ ତୁ ଯଦି କହିବୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଭାଇ, ତମେ କଣ କହୁଛ?
ମତେ କଣ ପଚାରୁଛୁ? ଆରେ, ତୋ ଖୁସିରେ ତ ମୋ ଖୁସି।
ଆଉ ଲିପୁ, ତୁ କଣ କହୁଛୁ?
ସବୁଠାରୁ ବେଶୀ ଖୁସି ହେବି ମୁଁ। ଏଠି ତମେ ମୋ ଅପା ଥିଲ, ସେଠି ବି ତମେ ମୋ ଅପା ହବ, ଆଉ ମୁଁ ତମରି ପାଖରେ ରହିବି।
ହେଇଗଲା, ହେଇଗଲା ମୋ ଗୋପନ କଥାର ଶେଷ ନିଷ୍ପତ୍ତି। ଏ ସଦା ସମସ୍ତଙ୍କ ସନାର ବନ୍ଧନରେ ବାନ୍ଧି ହୋଇ ରହିବାକୁ ଇଚ୍ଛା କରେ। ରୂପ, କୁଆଡ଼େ ଗଲ? ଦୂରରେ କାହିଁ ଠିଆ ହେଇଛ? ମୋ ପାଖକୁ ଆସ। ତମେ କାହିଁ ମନଣା କରୁଛ? ମତେ ଉପଯୁକ୍ତ ପାତ୍ର ଦେଖି ମତେ ବିବାହ କରିବା ପାଇଁ କଥା ଦେଇଥିଲ ନା? ଏବେ ତମେ ଖୁସି ହୁଅ। ଆମ ବନ୍ଧୁତ୍ୱ ସାରା ଜୀବନ ରହିବ, ମୁଁ କଥା ଦଉଛି। ସେଦିନ ରାତି ଥିଲା ଯେମିତି ସୁନ୍ଦର, ଆମେ ପରସ୍ପର ସାଥୀ ବି ପାଇଥିଲେ ସେମିତି ସୁନ୍ଦର। ଆଜିଠାରୁ ସବୁ ରାତି ସୁନ୍ଦର ହବ, କାହିଁକି ନା ଜୀବନ ସାଥୀ ବହୁତ।